ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶେଷ ତାରିଖ ହେଉଛି 31 ତାରିଖ। ଅନଲାଇନରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ସମୟସୀମା ହେଉଛି 31 ତାରିଖ। କାହିଁକିନା ସରକାର, ଆମର ପାନୀୟ ଜଳ ମନ୍ତ୍ରୀ ବା ପଞ୍ଚାୟତରାଜ ମନ୍ତ୍ରୀ ସାଫ ସାଫ କହିଛନ୍ତି, ଯେଉଁମାନେ ଘର ଅନଲାଇନରେ ଆବେଦନ କରୁଛନ୍ତି, ସେମାନଙ୍କୁ ସେଲ୍ଫ ସର୍ଭେ ହେଉ ବା ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ କରନ୍ତୁ। ନିଜ ମୋବାଇଲରେ, ନିଜ ମାଧ୍ୟମରେ, ଗୋଟେ ମୋବାଇଲରେ ଥରେ ମାତ୍ର ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣ ସେଲ୍ଫ ସର୍ଭେ ନ କରିପାରନ୍ତି, ଆପଣ ଚାହିଁଲେ ଆପଣଙ୍କ ଅଧିକାରୀ ଅଛନ୍ତି ଯେଉଁ ପଞ୍ଚାୟତର ଅଧିକାରୀ ମାଧ୍ୟମରେ ଆପଣ ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ ଆପଣ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ତାର ସମୟ ସୀମା 31 ତାରିଖ ରହୁଛି, ମାର୍ଚ୍ଚ ମାସ 31 ତାରିଖ। ଆଉ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ମାତ୍ର 30 ତାରିଖରେ ମଧ୍ୟ ଏଟା ଆରମ୍ଭ ହେଉଛି। ଏପଟରେ ଦେଖିବାକୁ ଗଲେ ଏପଟର 31 ତାରିଖ ସମୟ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଏପଟର ଆରମ୍ଭ ହେଉଛି 30 ତାରିଖ ଦିନ ଅନ୍ତୋଦୟ ଗୃହ ଯୋଜନା। ଏବେ ବହୁତ ସାରା ଭିଡ଼ିଓରେ ଭାଇରାଲ ଚାଲିଛି, ଲିଷ୍ଟ ମଧ୍ୟ ଅନଲାଇନରେ ଆସି ସାରିଲାଣି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ଆସିସାରିଛି। ଯେଉଁମାନେ ବହୁତ ସାରା, ଗୋଟେ ନୁହେଁ, ଦୁଇଟି ନୁହେଁ, ଏଭଳିଆ 10-15 ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି। ଆପଣ ମଧ୍ୟ ଏମିତି ରେସ୍ପନ୍ସ ଦେଉଛନ୍ତି, "ସାର୍, ମୋର ଟିକେ ଚେକ୍ କରିଦିଅନ୍ତୁ, ସାର୍, ମୋର ବି ଲିଷ୍ଟ ଆସିଛି ନା, ଚେକ୍ କରନ୍ତୁ।" ଆପଣ ମଧ୍ୟ ନିଜେ ଖୁଦ୍ ମେସେଜ୍ କରୁଛନ୍ତି। ତ ମୋର କହିବାର କଥା ହେଉଛି, ଯଦି 31 ତାରିଖ ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ସାଫ ସାଫ କହିଛନ୍ତି, 31 ତାରିଖ ସୁଦ୍ଧା ଆପଣଙ୍କର ଅନଲାଇନରେ ଆବେଦନ ପ୍ରକ୍ରିୟା ଶେଷ ହେବ। ତାହାର 1.5ରୁ 2 ମାସ ଭିତରେ ଆପଣଙ୍କ ସର୍ଭେ ସରିବା, ମାନେ 1.5ରୁ 2 ମାସ ଭିତରେ ଆପଣଙ୍କର କ'ଣ ହେବ, ଘର ମଧ୍ୟ ଆପଣଙ୍କୁ ମିଳିବ। ତ ତାର ସର୍ଭେ ମଧ୍ୟ ନିଶ୍ଚିତ ହେବ, କାହିଁକିନା ଅନଲାଇନରେ ଏ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ସରିନି। ଅନଲାଇନରେ ଆବେଦନ ପ୍ରକ୍ରିୟା 31 ତାରିଖ ସରିବ, ଯାହାର ସମୟସୀମା ପାଖାପାଖି 9ରୁ 8, 10 ଦିନ ପାଖାପାଖି ରହୁଛି। ତ ସେଇ 10 ଦିନ ପରେ ଆପଣଙ୍କର ଅନଲାଇନ୍ ସର୍ଭେ ହେବନି, ଆପଣ ଅଫଲାଇନ୍ ସର୍ଭେ ହେବ। ଏବେ ଯେଉଁଟା ଚାଲିଛି, ଅନଲାଇନ୍ ସର୍ଭେ ଅଛି, ଯେଉଁଟା ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ସେଇଟା ଅନଲାଇନ୍ ସର୍ଭେ। ଆଉ ଗୋଟେ ଅଫଲାଇନ୍ ସର୍ଭେ ଅଛି, ଯେଉଁଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ ଅଧିକାରୀ ଆଉ ଆପଣଙ୍କ ପଞ୍ଚାୟତ ଅଧିକାରୀ ଯେଉଁ ଆସିବେ, ଆପଣଙ୍କର ସେଲ୍ଫ ସର୍ଭେ ନୁହେଁ, ଅଫଲାଇନ୍ ସର୍ଭେ କରିବେ। ଅଫଲାଇନ୍ ସର୍ଭେ କରିବେ, ଆପଣଙ୍କର ଇନକ୍ୱାରି କରିବେ, ଆପଣ କେଉଁ ଜାଗାରେ ଘର କରିବେ, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣ XYZ, ଆପଣ ଜବ୍ କାର୍ଡ଼, ଏମିତି ବହୁତ ସାରା ଜିନିଷ ଦେଖିବେ। ଆପଣ କେଉଁ ଜାଗାରେ ଘର କରିବେ, ଲ୍ୟାଣ୍ଡଟା ଆପଣଙ୍କର ଉପଯୋଗୀ କି ନାହିଁ, ସବୁର ଟିପ୍ପଣୀ ନେଲା ପରେ ଆପଣ ଯୋଗ୍ୟ କି ନାହିଁ, ଆପଣ ପୂର୍ବରୁ ଘର ପାଇଛନ୍ତି ନାହିଁ, ସବୁର ଇନକ୍ୱାରି ଫିଲ୍ଡ ଭେରିଫିକେସନ୍ ମାଧ୍ୟମରେ କରିବେ। ଯେଉଁଟା ଆପଣ ଗ୍ରାମକୁ କ'ଣ କରିବେ, ଅଫଲାଇନ୍ ମାଧ୍ୟମରେ ଇନକ୍ୱାରି କରତେ ଆସିବେ, ଯେଉଁଟା କୁହନ୍ତି ଅଫଲାଇନ୍ ସର୍ଭେ। ତ ସେ ଅଫଲାଇନ୍ ସର୍ଭେ ପୁଣି ହେବ କେବେ ନା ମାର୍ଚ୍ଚ ମାସ ଯିବ ଏପ୍ରିଲ ମାସ, ଏପ୍ରିଲ ମାସରୁ ହିଁ ଷ୍ଟାର୍ଟ ହେବ। ଏପ୍ରିଲ ମାସ 1 ତାରିଖରୁ ଷ୍ଟାର୍ଟ ହେବ, ଯେଉଁଟା 1.5ରୁ 2 ମାସ ଭିତରେ ଆପଣଙ୍କର କ'ଣ ହେବ, ଅଫଲାଇନ୍ ସର୍ଭେ ସରିବ ଓ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଲାଗୁ କରାହେବ। ଆଉ ଏପଟରେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯେଉଁଥିରେ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ବହୁତ ସାରା ହିତାଧିକାରୀ ସାମିଲ ହେବେ। କେଉଁମାନେ? ଯେଉଁମାନେ ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ ବା ଆପଣଙ୍କର ଯେଉଁ ଭତ୍ତା ଟଙ୍କା ପାଉଛନ୍ତି, ଯେଉଁ ଶାରୀରିକ ଭିନ୍ନକ୍ଷମ ମାନେ ଯେଉଁମାନେ ଅଛି, ଦିବ୍ୟାଙ୍ଗନ ମାନେ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ ପାଇବେ। ବିଧବା ମା ମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ଶହୀଦ ପରିବାର ଅଛନ୍ତି, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି ବା କିଛି କାମ କରିଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ହେବ, ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ କରାହେବ, ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନା। ଆଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆବାସ ପ୍ଲସ୍ ଯେଉଁ ଅନଲାଇନ୍ ମାଧ୍ୟମରେ, ତା ମଧ୍ୟ ଏଥିରେ ଆବେଦନ ମଧ୍ୟ ଚାଲିଛି, ଯେଉଁଟା ଇଏ ଶେଷ ସମୟ ହେବ 31 ତାରିଖ, ଇଏ ଆରମ୍ଭ ହେବ ଅନ୍ତର୍ଦୟ କେତେ, 30 ତାରିଖ। ତ ଆପଣ ଦୁଇଟି କ୍ଷେତ୍ରରେ ଆପଣ ସାମିଲ ମଧ୍ୟ ହୋଇପାରିବେ। ଆପଣ କିଏ କେଉଁଥିରେ ଆପ୍ଲାଏ କଲେ କିଏ କେଉଁଥିରେ ଲାଭବାନ ହେଇପାରିବେ, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି। ମୋର ଟପିକ୍ ହେଉଛି, ବହୁତ ସାରା ୟୁଟ୍ୟୁବରେ ଦେଖିବ ଲିଷ୍ଟ ମଧ୍ୟ ଆସିସାରିଲାଣି, ଯେଉଁଟା ସମୟ ଏ ପର୍ଯ୍ୟନ୍ତ ସରିନି, ଆପ୍ଲାଏ ସମୟ ସରିନି। ଆପଣଙ୍କର ଏପ୍ରିଲ ମାସ କହିବାକୁ ଗଲେ, ଯେଉଁଟା ଆପଣଙ୍କ ଏପ୍ରିଲ ମାସରେ ଇନକ୍ୱାରି ଚାଲିବ। ଇନକ୍ୱାରି ମାନେ ଫିଲ୍ଡ ଭେରିଫିକେସନ୍ ହେବ, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ତାପରେ ଆପଣ ଘର ପାଇଁ ମଧ୍ୟ ଏଲିଜିବଲ୍ ହେବେ। ତାପରେ ଆପଣ କ'ଣ କରିବେ, ଘର ପାଇଁ ମଧ୍ୟ ଆପଣ କ'ଣ କରିବେ, ଘର ମଧ୍ୟ ପାଇବେ। କିନ୍ତୁ ଏବେ ବହୁତ ସାରା ଲିଷ୍ଟ ଆପଣ ଦେଖିବେ, ଏମିତି ବହୁତ ସାରା ଲିଷ୍ଟ ଆସିଛି, ସେରେ ଆପଣମାନଙ୍କର ଲିଷ୍ଟ ଆସିଛି, ଆପଣ ଚାହିଁଲେ ଦେଖିପାରିବେ। ତ ବହୁତ ସାରା ୟୁଟ୍ୟୁବରେ ଦେଖିବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଛି, ସେମାନେ ଡାଇରେକ୍ଟଲି ମଧ୍ୟ ଆପଣ ଲିଷ୍ଟ ମଧ୍ୟ କାଢ଼ି ଦେଖାଉଛନ୍ତି। ଯେଉଁ ଲିଷ୍ଟଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲିଷ୍ଟ ଦେଖାଉଛନ୍ତି ଆପ୍ରୁଭ୍ ଲିଷ୍ଟ, ଆଉ କିଛି ପେଣ୍ଡିଂ ଲିଷ୍ଟ ଦେଖାଉଛନ୍ତି, ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ତ ମୋର କହିବାର କଥା ହେଉଛି, ଯଦି ଏଇ ତିନୋଟି ପ୍ରକ୍ରିୟାରେ ଆପଣ ଲିଷ୍ଟ ଦେଖାଉଛନ୍ତି, ତ ଏଥିରେ ଆପ୍ରୁଭ୍ କେଉଁମାନଙ୍କ ଲିଷ୍ଟ ଅଛି, ପେଣ୍ଡିଂ କେଉଁମାନଙ୍କର ଅଛି ଆଉ ରିଜେକ୍ଟ କେଉଁମାନଙ୍କର ଅଛି? ମୋର କହିବା କଥା, ଏବେ ତ ଅନଲାଇନ୍ ପ୍ରକ୍ରିୟାରେ ଆବେଦନ ଚାଲିଛି, ଏ ପର୍ଯ୍ୟନ୍ତ ସରିନାହିଁ। ସରକାର ଆପଣଙ୍କର ଟିପ୍ପଣୀ, ଆପଣଙ୍କର ଯେଉଁ ଆପ୍ଲାଏ ଯେଉଁ କରିଥିଲେ, କିପରି କଲେ, କ'ଣ କରିଥିଲେ, ଭୁଲ କି ଠିକ୍, ସେ ମଧ୍ୟ ଚେକିଂ କରିନାହାନ୍ତି, କାହିଁକିନା ଆପଣଙ୍କର ଆପ୍ଲାଏ ସରିନି। ତ ସେମାନଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେଲେ ସରକାର ସେମାନଙ୍କର ଟିପ୍ପଣୀ ଦେଖିବେ, ଠିକ୍ ଅଛି ଭୁଲ ଦେଖିଲା ପରେ ଆପଣ କେଉଁମାନଙ୍କର ରିଜେକ୍ଟ କରିବେ, କେଉଁମାନଙ୍କର ପେଣ୍ଡିଂ କରିବେ କି କେଉଁମାନଙ୍କର ଆପ୍ରୁଭ୍ କରିବେ, ସେମାନେ ଡିସିସନ୍ କରିବେ ଆପ୍ଲାଏ ସରିଲା ପରେ।
ତ ଆପ୍ଲାଏ ସରିନାହିଁ, ଆପଣଙ୍କ ଲିଷ୍ଟ ଆସିଛି, ପେଣ୍ଡିଂ ଲିଷ୍ଟ, ରିଜେକ୍ଟ ଲିଷ୍ଟ, ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, ଏଇଭଳିଆ ସବୁ ଲିଷ୍ଟ ଆସିଛି। ଏମିତି ବହୁତ ସାରା ଲିଷ୍ଟ ଆସିଛି, ଆପଣଙ୍କୁ ଦେଖାଉଛନ୍ତି। ଯେଉଁଟା ଆପଣଙ୍କର 21-22ର ଲିଷ୍ଟ, ଯେଉଁମାନଙ୍କର 22-23ର ଲିଷ୍ଟ ଆଉ 23-24ର ଲିଷ୍ଟ, ଏଇମାନଙ୍କ ଲିଷ୍ଟ ଅନଲାଇନରେ ଶୋ କରୁଛି। ସେଇ ଲିଷ୍ଟକି ଆପଣଙ୍କୁ ଶୋ କରିକି ଦେଖାଉଛନ୍ତି ଯେ ଆପଣଙ୍କ ଲିଷ୍ଟ ଅଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ସେଥିପାଇଁ ପ୍ରୁଫ୍ ସହ ଦେଖନ୍ତୁ। ଯଦି ସେ ଲିଷ୍ଟ ଦେଖାଉଛନ୍ତି, ପ୍ରୁଫ୍ର ସହ ଦେଖାଉନାହାନ୍ତି। ଏଇ ଲିଷ୍ଟ ଦେଖାଇ ଦେଇକି ଆପଣଙ୍କୁ ଭକୁଆ ବନାଉଛନ୍ତି। ଆପଣ ମଧ୍ୟ କ'ଣ କରୁଛନ୍ତି? ଆପଣଙ୍କ ସମୟ ମଧ୍ୟ ନଷ୍ଟ କରୁଛନ୍ତି। ଏଇଭଳିଆ ମେସେଜ, ଏଇଭଳିଆ ଯିଏ ମେସେଜ କରୁଛନ୍ତି ବା ଯେଇଭଳିଆ ଭିଡ଼ିଓ ଛାଡ଼ୁଛନ୍ତି, ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିଛନ୍ତି, ଏବେଠୁ ନିଶ୍ଚିତ ଭାବରେ ଭାବନ୍ତୁ ଯେ ସେ ଭିଡ଼ିଓ ବା ସେ ଚ୍ୟାନେଲ୍ କେବେ ମୁଁ ଦେଖିବି ନାହିଁ। ଯଦି ସେଇ ଟପିକ୍ରେ, ସେଇ ଟାଇପ୍ର ଯଦି କିଏ ଲିଷ୍ଟ ଭିଡ଼ିଓ ଦେଖାଉଛନ୍ତି, ଆପଣଙ୍କୁ ବାର ବାର କହୁଛି, ଆପଣ ସେ ଭିଡ଼ିଓ ଟୋଟାଲ୍ ଦେଖନ୍ତୁ ନାହିଁ। ସେ ଭିଡ଼ିଓକୁ, ଚ୍ୟାନେଲ୍କୁ ଆପଣ ନିଶ୍ଚିତ ରଖନ୍ତୁ ସାମ୍ନାରେ ଯେ ଏଭଳିଆ ଚ୍ୟାନେଲ୍ କେବେ ବି ଆପଣ ଦେଖିବେ ନାହିଁ, କାହିଁକିନା ଇଗ୍ନୋର କରିବେ, କାହିଁକିନା ଆପଣଙ୍କ ସମୟ ନଷ୍ଟ ହେଉଛି ଫାଲତୁ। ମାନେ ଟୋଟାଲି ଆପଣ କହିବାକୁ ଗଲେ ଏତେ ମାନେ କଦର୍ଯ୍ୟ, ସେମାନେ ଭ୍ୟୁ କରିବା ପାଇଁ, ସେମାନଙ୍କର ଇନକମ୍ କରିବା ପାଇଁ ଆପଣଙ୍କୁ କେତେ ମିଛ କଥା କହୁଛନ୍ତି ୟୁଟ୍ୟୁବରେ। ତ ସେଟା ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି। ଭ୍ୟୁ ବି 10,000, 15,000, 20,000, 50,000 ଭ୍ୟୁ ମଧ୍ୟ ତାଙ୍କର ପଳିଯାଉଛି ଇନକମ୍ କରିବା ପାଇଁ। ଆପଣ ମଧ୍ୟ ଲସ୍ ହେଉଛି, ଆପଣ ସମୟ ଲସ୍ ହେଉଛି, କିନ୍ତୁ ଭିଡ଼ିଓର 1% କହିବାକୁ ଗଲେ ଆପଣଙ୍କର କିଛି ଲାଭ ରହୁନି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ 1% ଆପଣଙ୍କ କିଛି ଲାଭ ରହୁନି ସେ ଭିଡ଼ିଓ ଦେଖିବାର। କିନ୍ତୁ ପରସେଣ୍ଟେଜ ଗୋଟେ ଯଦି ଲାଭ ନାହିଁ, ତାହେଲେ ଭିଡ଼ିଓ ଦେଖି ଲାଭ କ'ଣ? ଏଭଳିଆ ଆପଣ ଯଦି ଆପଣ ଜାଣିପାରିବେ, ଯଦି ଆପଣଙ୍କର ଏଇବାରେ ଏଇଭଳିଆ ଯିଏ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ତୁରନ୍ତ ତାକୁ ଇଗ୍ନୋର କରନ୍ତୁ। Don't recommend ଯେଉଁ ଅଛି, ଗୋଟେ ଅପସନ୍ ଅଛି, ଆପଣ don't recommend କରିକି ଆପଣ ୟୁଟ୍ୟୁବରେ ଆପଣ ସେ ଚ୍ୟାନେଲକୁ ଯଦି don't recommend କରିଦେବେ, ଭବିଷ୍ୟତରେ ଆପଣ ସେ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ମୋବାଇଲକି ଆସିବ ନାହିଁ। ତ ଜାଣିପାରିଲେ? ତ ଏଭଳି କ୍ଷେତ୍ରରେ ଯେଉଁମାନେ ଛାଡ଼ୁଛନ୍ତି, ଆମର କହିବା ତ ଆପଣ ଚ୍ୟାନେଲ୍ ଖୋଲୁଛନ୍ତି, ଖୋଲନ୍ତୁ, ଚଲନ୍ତୁ, କିଛି ନାହିଁ। ଜେନୁଇନ୍ ଭିଡ଼ିଓ ଦିଅନ୍ତୁ, ଠିକ୍ ଭିଡ଼ିଓ ଦିଅନ୍ତୁ, କୌଣସି ଫେକ୍ ଭିଡ଼ିଓ ଦିଅନ୍ତୁ ନାହିଁ। ଆପଣ ଫେକ୍ ଭିଡ଼ିଓ ଦେଲେ ବହୁତ ସାରା ୟୁଟ୍ୟୁବର ଦେଖିବ, ବହୁତ ସାରା ଫେକ୍ ଭିଡ଼ିଓ ଆପଣ ସମୟ ମଧ୍ୟ ବର୍ବାଦ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସବୁର ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ଆଉ ମୁଁ କହିବା କଥା, ଯେଉଁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ମଧ୍ୟ ଦେବେ।